ଧର୍ମର ହେଲା ଜୟ। ସତ୍ୟ ସବୁବେଳେ ସତ୍ୟ। ସବୁ କଥାର ଅନ୍ତ ଘଟିଲା। ଏଥର ମଞ୍ଚ ଚଢ଼ୁଛନ୍ତି ପିୟୁଷ।
ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ, କଳା ଜଗତରେ କିଛି ନା କିଛି ଗୋଟେ କଥା ସବୁବେଳେ ଲାଗିକି ରହିଥାଏ। ଏ କଥା ଆପଣମାନେ ଜାଣିଛନ୍ତି। ଆଉ ପ୍ରତିଦିନ ଦେଖିବେ, ଏ ଯାତ୍ରା ପାର୍ଟି ହେଉ ବା ଏ କଳା ଜଗତ ଭିତରେ କିଛି ନା କିଛି ଘଟଣା ଘଟେ। ଏଇ ଯେମିତି ଦେଖନ୍ତୁ, ଗୋଟେ ବର୍ଷ ହେଇଗଲା ଏ ନାଟକର ଅବସାନ ଘଟିନାହିଁ। ପିୟୁଷ ତ୍ରିପାଠୀ ସେ ଏମିତି ଏକ ଭଲ ଅଭିନେତା, ଓଡ଼ିଶାରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଭଲ ଅଭିନୟ ବି କରିଛନ୍ତି। ବର୍ତ୍ତମାନ ଆଗଧାଡ଼ିର ଅଭିନେତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏତେ ବିବାଦ ଭିତରେ ରୁହନ୍ତି, ବିବାଦରେ ଛନ୍ଦି ହୁଅନ୍ତି ଏ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ଯାହା ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, କାଳୀବାବୁ ତିନିଟା ପାର୍ଟିର ମାଲିକ, ତାଙ୍କଠୁ ଏ ପଇସା ନେଇଥିଲେ। ସେ ହେଉଛି ସୂର୍ଯ୍ୟ ମନ୍ଦିର ମାଲିକ। ତାଙ୍କଠୁ ଏ ପଇସା ନେଇଥିଲେ 80 ଲକ୍ଷ ଟଙ୍କା। ତାଙ୍କ ପଇସା ଦେଇନଥିଲେ କାଳୀବାବୁ କହୁଥିଲେ। ଯାହା ଏମିତି ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପୁଣି ରହିଲେ କେଉଁଠି ନା ପାଢ଼ୀ ବାବୁଙ୍କ ପାର୍ଟି, ପାଢ଼ୀ ବାବୁଙ୍କ ପାର୍ଟି ସିଂହବାହିନୀ। କିନ୍ତୁ ପରେ ଏସବୁ କଥା ତ ଦେହ ଶୁଆ ଦେହକୁ ଯାଏନି, ଆପଣମାନେ ଜାଣିଛନ୍ତି। ଇଏ ଆଉ କାଳୀବାବୁଙ୍କ ଦେହକୁ ଗଲାନି। ତେଣୁ ଆଉ ପାଢ଼ୀ ବାବୁଙ୍କର ଯାତ୍ରା ପାର୍ଟି ହେଉଛି ନୂଆ ଯାତ୍ରା ପାର୍ଟି। ଆଉ ନୂଆ ଯାତ୍ରା ପାର୍ଟି କିନ୍ତୁ ବଡ଼ ଦମଦାର ପାର୍ଟି ସେ କରିଛନ୍ତି। ଏପଟେ କାଳୀବାବୁ ଗୋଟେ କେସ୍ ଲଗେଇଦେଲେ ତାଙ୍କ ନାଁରେ। କାହା ନାଁରେ? ପିୟୁଷଙ୍କ ନାଁରେ। ପିୟୁଷ ସେପଟେ କ'ଣ କରିଛନ୍ତି? ଦ୍ୱାରସ୍ଥ ହେଲେ ପୁଣି ଓକିଲ ଦେଇକି କୋର୍ଟରେ। କିନ୍ତୁ ଏବେ କୋର୍ଟରେ ରାୟ ଆସିଛି, ଫଇସଲା ହେଇଯାଇଛି, କେସ୍ ତ ଚାଲିବ ନିଶ୍ଚୟ। କିନ୍ତୁ ପିୟୁଷ ଯାତ୍ରା ମଞ୍ଚ ଚଢ଼ିବେ, ଖଣ୍ଡଗିରିରେ ଦୁଲକେଇବେ, ଏସବୁ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ବେଳେବେଳେ ବି ମଣିଷ କିଛି ଭୁଲ କରେ, ଜାଣିକି ତ କେହି ଭୁଲ କରନ୍ତି ନାହିଁ, ଅଜ୍ଞାତରେ ହେଇଥାଏ, ଅଜଣା ହେଇଥାଏ। ଆଉ ସେ ଭୁଲ ଏମିତି ହେଇଥାଏ ଯେ କି ଭୟଙ୍କର ରୂପ ନିଏ। ଆଉ ସେ ଭୁଲକୁ ସମାଧାନ କରିବା ଏତେ ସହଜ ସାଧ୍ୟ କଥା ନୁହେଁ। ଭୁଲଟାକୁ ସୁଧାରକୁ ଆଣିବା ଏତେ ବି ବଡ଼ କଥା, ମାନେ ବହୁତ ବଡ଼ କଥା। ଦେଖନ୍ତୁ, ପିୟୁଷ ଗୋଟେ ପ୍ରକାର ମାର୍କେଟରେ ବ୍ଲେମ୍ ହେଇଛନ୍ତି। ଏ କଥା ଆମେ ନିଶ୍ଚିତ କହିବା ଯେ କି ଦୁଇଟା ପାର୍ଟିରୁ ପଇସା, କଳା ଯାତ୍ରା କଳାକାର ଆଜ୍ଞା ସେଇଆ, ଦୁଇଟା ନୁହେଁ ତିନିଟା ପାର୍ଟିରୁ କିଏ ପଇସା ଆଣେ, ପୁଣି ପଇସା ଫେରାନ୍ତି। ଆପଣ ଦେଖନ୍ତୁ, ଏଇସବୁ ଯାତ୍ରା କଳାକାର ଏଇସବୁ ଜିନିଷ ବେଶୀ ଦେଖା ଦେଇଥାଏ। ସେ ଯାହା ବି ହଉ, କିନ୍ତୁ ଥରେ ଭୁଲଟେ ହେଇଗଲେ ଆଉ ସେ ଭୁଲଟାକୁ ସଂଶୋଧନ କରିବା ଏବଂ ତାକୁ ରିକଭରି କରିବା, ଗୁଡୱିଲ୍ ରିକଭରି କରିବା ମାର୍କେଟରେ ଏତେ ସହଜ ସାଧ୍ୟ କଥା ନୁହେଁ। ଯାହା ହଉ, ପିୟୁଷଙ୍କୁ ଆମେ ଆଶା କରୁଛେ ଭଲ ଦିନ ଆସିଲାଣି, ସବୁ କଥା ଆସ୍ତେ ଆସ୍ତେ ସର୍ଟ ଆଉଟ୍ ହେଇଯାଉଛି, ପୁଣି ତାଙ୍କର ଜଲବା ଦେଖେଇବେ ଯାତ୍ରା। Bureau report, grand digital live.